ହଟିଲା ଦର୍ଶନ କଟକଣା, ଏଣିକି ମହିଳାଙ୍କ ପାଇଁ ଖୋଲିବ କେରଳ ସାବରୀମାଳା ମନ୍ଦିର କବାଟ। ଐତିହାସିକ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। କହିଲେ ପୂଜାରେ ପୁରୁଷଙ୍କ ଭଳି ମହିଳାଙ୍କର ରହିଛି ସମାନ ଅଧିକାର। ରାୟକୁ ସବୁ ମହଲାରୁ ସ୍ୱାଗତ। ଅନଲାଇନ ମେଡିସିନ ବିକ୍ରିକୁ ବିରୋଧ। ଦେଶବ୍ୟାପୀ ଔଷଧ ବ୍ୟବସାୟୀଙ୍କ ଧର୍ମଘଟ। ରାଜ୍ୟରେ ଖୋଲିଲାନି 22,000 ଷ୍ଟୋର, ରୋଗୀ ହନ୍ତସନ୍ତ। ଖୁଚୁରା ବଜାରରେ ଏଫଡିଆଇ ବିରୋଧରେ ବଜାର ବନ୍ଦ। ବ୍ରହ୍ମ ବିଭ୍ରାଟ ରିପୋର୍ଟକୁ ନେଇ ସରୁନି ବିବାଦ। ଗୋପନୀୟ ରଖାଯିବା ନିଷ୍ପତ୍ତିରେ ତାତିଲେ ବିରୋଧୀ। ଆଇନର ଆଶ୍ରୟ ନେବାକୁ ବିଜେପିର ଧମକ। ଦୁର୍ଭାଗ୍ୟଜନକ କହିଲା କଂଗ୍ରେସ। ବିଜେଡିର ଜବାବ, ସରକାରଙ୍କର ନାହିଁ ଭୂମିକା। ବିଧାୟକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ପାଇଁ ଅଭିଜିତ ଅୟ୍ୟରଙ୍କୁ ସମନ। 11ରେ ବିଧାନସଭା ଗୃହ କମିଟି ପାଖରେ ହାଜର ହେବାକୁ ନିର୍ଦ୍ଦେଶ। କମିଟି ଅଧ୍ୟକ୍ଷ କହିଲେ ପକ୍ଷ ଶୁଣିବା ପରେ ପଦକ୍ଷେପ। ଏନ୍ଟିପିସିର ମନମାନି। ଛତିଶଗଡ଼ ଲରା ପ୍ରୋଜେକ୍ଟରେ ଝାରସୁଗୁଡ଼ାର 18 ଗାଁକୁ ମିଳୁନି ସିଏସ୍ଆର୍ ପାଣ୍ଠି। ରାଜନେତା ଖଫା। ପଦକ୍ଷେପ ନେବା ପାଇଁ ପ୍ରଶାସନକୁ ଖଣି ମନ୍ତ୍ରୀଙ୍କ ନିର୍ଦ୍ଦେଶ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଶୁଣିଲାନି ପ୍ରଶାସନ। ଚିଲିକାରେ ଆଇନକୁ ହାତକୁ ନେଲା ମତ୍ସ୍ୟଜୀବୀ ସଂଗଠନ। ନଳବଣରେ ଭାଙ୍ଗିଲା ବେଆଇନ ଘେରି। 100 ଡଙ୍ଗା ଜରିଆରେ 100 ଏକର ପରିମିତ ଅଞ୍ଚଳରୁ ଘେରି ଉଚ୍ଛେଦ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କଟକରେ ଆନ୍ଦୋଳନରୁ ଓହରୁ ନାହାନ୍ତି ଆଇନଜୀବୀ। ଅଚଳ କଲେ ହାଇକୋର୍ଟ। 3 ପୋଲିସଙ୍କ ଗିରଫ ଦାବି। ସେପଟେ ହାଇକୋର୍ଟ ସ୍ଥାନାନ୍ତର ଦାବିରେ ଭୁବନେଶ୍ୱର ଓକିଲଙ୍କ ବିକ୍ଷୋଭ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ଏଣିକି ସାବରୀମାଳା ମନ୍ଦିରକୁ ଏଣ୍ଟ୍ରି କରିପାରିବେ ସବୁ ବର୍ଗର ମହିଳା। ଏନେଇ ଆଜି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ଖଣ୍ଡପୀଠ କହିଛନ୍ତି, ମହିଳାଙ୍କର ପ୍ରତିବନ୍ଧକ ଅସାମ୍ବିଧାନିକ। ପୁରୁଷଙ୍କର ଭଳି ମହିଳାଙ୍କର ବି ରହିଛି ସମାନ ଅଧିକାର। ପୂଜା କରିବାର ଅଧିକାର ପୁରୁଷଙ୍କ ଭଳି ମହିଳାଙ୍କର ବି ରହିଛି। ସର୍ବୋଚ୍ଚ କୋର୍ଟଙ୍କ ଐତିହାସିକ ରାୟକୁ ସବୁ ମହଲରୁ ସ୍ୱାଗତ କରାଯାଇଛି।
ସାବରୀମାଲା ଉପରେ ସୁପ୍ରିମ ଫଇସଲା। ସବୁ ବୟସର ମହିଳାଙ୍କୁ ମିଳିବ ଦର୍ଶନର ସ୍ୱାଧୀନତା। ଏବେ ମନ୍ଦିର ପ୍ରବେଶ ଉପରେ ରହିବନି ବୟସର ପ୍ରତିବନ୍ଧକ। ଦେଶର ସର୍ବୋଚ୍ଚ ଅଦାଲତରୁ ମହିଳାଙ୍କୁ ସାବରୀମାଳା ମନ୍ଦିରରେ ପ୍ରବେଶ ପାଇଁ ମିଳିଲା ସମାନତାର ଅଧିକାର। ଦୀର୍ଘ ଦିନ ଧରି ମନ୍ଦିରରେ ଚାଲି ଆସୁଥିବା ପୁରୁଣା ପରମ୍ପରାକୁ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ସମାପ୍ତ କରିଦେଇଛନ୍ତି। ଧର୍ମ ନାଁରେ ପୁରୁଷବାଦୀ ଚିନ୍ତାଧାରା ଏବଂ ଏକଚାଟିଆ ଅଧିକାରକୁ ଗୁରୁତ୍ୱ ଦେଇ ଆସୁଥିଲା। ମନ୍ଦିରରେ ମହିଳାଙ୍କ ପ୍ରବେଶ ସହିତ ପୂଜାର୍ଚ୍ଚନା କରିବାର ସ୍ୱାଧୀନତା ଦେଉନଥିଲା। ହେଲେ ଏଣିକି ସବୁ ବୟସର ମହିଳା ସାବରୀମାଳା ମନ୍ଦିରରେ ଏଣ୍ଟ୍ରି କରିପାରିବେ, ଆଉ ସବୁ ମହିଳା ଭଗବାନ ଆୟପ୍ପାଙ୍କ ପୂଜାର୍ଚ୍ଚନା ବି କରିପାରିବେ। ସାବରୀମାଳା ମନ୍ଦିରରେ ପ୍ରବେଶ ନେଇ ଐତିହାସିକ ରାୟ ଦେବା ଅବସରରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ସବୁ ବର୍ଗର ମହିଳା ଏଣିକି ମନ୍ଦିରରେ ପ୍ରବେଶ କରିପାରିବେ। ଆମ ସଂସ୍କୃତିରେ ମହିଳାଙ୍କୁ ଉଚିତ ସମ୍ମାନ ରହିଛି। ସମାଜରେ ମହିଳାଙ୍କୁ ଦେବୀ ଭାବରେ ପୂଜା କରାଯାଏ। ମହିଳାଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଦିଆଯାଉନାହିଁ। ଧର୍ମ ନାଁରେ ପୁରୁଷବାଦୀ ଚିନ୍ତାଧାରା ଠିକ୍ ନୁହେଁ। ଭଗବାନ ଆୟପ୍ପାଙ୍କ ଭକ୍ତ ହିନ୍ଦୁ ଅଟନ୍ତି। ଏହାକୁ ଅନ୍ୟ ଧାର୍ମିକ ସମ୍ପ୍ରଦାୟ ଭଳି କରିଦିଆଯାଉ ନାହିଁ। ସମ୍ବିଧାନ ଅନୁଚ୍ଛେଦ 26 ଅନୁଯାୟୀ ପ୍ରବେଶ ଉପରେ ପ୍ରତିବନ୍ଧକ ଠିକ୍ ନୁହେଁ। ଆମ ସମ୍ବିଧାନ ପୂଜାକୁ ନେଇ କୌଣସି ଭେଦଭାବ କରେନି। 4-1 ସଂଖ୍ୟା ଗରିଷ୍ଠତାରେ ଆସିଲା ସୁପ୍ରିମକୋର୍ଟଙ୍କ ରାୟ। ସାବରୀମାଳା ମନ୍ଦିରରେ ମହିଳାଙ୍କୁ ପୂଜା କରିବା ନେଇ ଲଢ଼େଇ ଜାରି ରଖିଥିବା ସାମାଜିକ କର୍ମୀ ତୃପ୍ତି ଦେଶାଇ ସ୍ୱାଗତ କରିଛନ୍ତି।
किसी भी धर्म के खिलाफ आंदोलन नहीं है, हम किसी भगवान के खिलाफ नहीं है, हमारे भी भगवान के ऊपर श्रद्धा है, लेकिन हमारा जो हक और अधिकार है वो मिलना चाहिए। तो जो विरोध करने वाले लोग हैं, उन्होंने जो विरोध किया है वो गलत तरीके से किया है।
ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ସାବରୀମାଳା ପ୍ରସଙ୍ଗରେ ନିଜର ଐତିହାସିକ ରାୟ ଶୁଣାଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ Justice A M Khanwilkar, Justice D Y Chandrachud ଏବଂ ଜଷ୍ଟିସ୍ ଇନ୍ଦୁ ମଲହୋତ୍ରା ସାମିଲ ଥିଲେ।
ତେବେ ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରା ଭିନ୍ନ ମତ ପ୍ରଦାନ କରିଥିଲେ। ସେପଟେ ସୁପ୍ରିମକୋର୍ଟଙ୍କ ରାୟକୁ ସବୁ ମହଲରୁ ସ୍ୱାଗତ କରାଯାଇଛି।
बिल्कुल सुप्रीम कोर्ट ने कहा है कि 10 से 50 साल की महिलाएं अब सबरीमाला टेम्पल में जा सकती है। बहुत अच्छा फैसला है, एक प्रोग्रेसिव जजमेंट है and we welcome this judgment.
मुद्दों पे किसी ने पूरी तरह से एविडेंस को देखा है और प्रथा के बेसिस को समझा है और कॉन्स्टिट्यूशन को उस पर अप्लाई किया है, वो है जस्टिस इंदु मल्होत्रा। मेरे हिसाब से बात अभी ख़त्म नहीं हुई है, ये सिर्फ एक पड़ाव है, आगे देखते हैं क्या होता है।
ये बहुत ही अच्छा फैसला हुआ है और बहुत पहले होना चाहिए था। कोई भी मंदिर केवल एक जात या एक वर्ग या एक सेक्स के लिए नहीं है। अगर मर्द जा सकते हैं तो महिलाएं भी जा सकती हैं।
ईश्वर के दरबार में उनके समक्ष समता के बीच में कोई दीवार नहीं आनी चाहिए। इबादतगाह सबके लिए खुला होना चाहिए।
फॉरवर्ड लुकिंग जजमेंट है महिलाओं के लिए, जो पिछले कई महीनों से इस तरह के जजमेंट आ रहे हैं और मुझे खुशी है कि इस तरफ सोचा जा रहा है।
ସାବରୀମାଳା ମନ୍ଦିର ଭଗବାନ ଆୟପ୍ପନଙ୍କ ପାଇଁ ସମର୍ପିତ ଅଟେ। ଏହି ମନ୍ଦିର ଦେଶର ଅନ୍ୟତମ ପ୍ରମୁଖ ତୀର୍ଥସ୍ଥାନ ଭାବରେ ପରିଚିତ। ମନ୍ଦିରର ପ୍ରକୃତ ନାମ ସବରୀମଲୟ ଅଟେ। 18ଟି ପାହାଡ଼ ଉପରେ ମନ୍ଦିର ଅବସ୍ଥାପିତ। ମନ୍ଦିରରେ 10ରୁ 15 ବର୍ଷର ମହିଳାଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ରହିଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ମନ୍ଦିରର ପ୍ରବେଶ ନେଇ ମହିଳାଙ୍କ ବୟସ ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଛୋଟ ବଡ଼ ସବୁ ବର୍ଗର ମହିଳା ସମ୍ମାନର ସହିତ କେବଳ ଯେ ମନ୍ଦିରରେ ପ୍ରବେଶ କରିପାରିବେ ତା ନୁହେଁ, ବରଂ ଭଗବାନ ଆୟପ୍ପାଙ୍କ ପୂଜାର୍ଚ୍ଚନା କରିପାରିବେ। Bureau report, News 18 Odia.
Online medicine ବ୍ୟବସାୟକୁ ବିରୋଧ। ବନ୍ଦ ରହିଲା ରାଜ୍ୟର 22,000 ମେଡିସିନ ଷ୍ଟୋର। ଫଳରେ ରାଜ୍ୟବ୍ୟାପୀ ହଇରାଣ ହରକତ ହୋଇଥିଲେ ରୋଗୀ। ସେହିପରି ଖୁଚୁରା ବଜାରରେ ଏଫ୍ଡିଆଇକୁ ବିରୋଧ କରି ଦିନ ତମାମ ବନ୍ଦ ରହିଥିଲା ଦୋକାନ ବଜାର। ସୁନସାନ ରହିଥିଲା ରାଜ୍ୟର ସବୁ ମାର୍କେଟ।
ଭୁବନେଶ୍ୱରର ସୁରେଶ କାନୁନଗୋ ହୃଦରୋଗରେ ପୀଡ଼ିତ। ମେଡିସିନ ନ ଖାଇଲେ ଦିନ ଆରମ୍ଭ ହୁଏନି। ହେଲେ ସକାଳୁ ମେଡିସିନ ନ ପାଇ ବ୍ୟସ୍ତ ହୋଇପଡ଼ିଥିଲେ ସେ। ଔଷଧ ଦୋକାନ ବନ୍ଦ। କ୍ୟାପିଟାଲ ହସ୍ପିଟାଲରେ ଥିବା ସେବା କେନ୍ଦ୍ରରୁ ସବୁ ମେଡିସିନ ମିଳିଲା ନାହିଁ। ଗୋଟିଏ ମାତ୍ର ମେଡିସିନରେ କାମ ଚଳାଇ ନେଲେ ସେ। ସେହିଭଳି କଟକ ବଡ଼ମ୍ବାରୁ ନିଜ ସ୍ୱାମୀଙ୍କୁ ଡାକ୍ତରଖାନାକୁ ଆଣିଥିବା ସରୋଜିନୀ ଦେବତା ମେଡିସିନ ନ ପାଇ ହତାଶ ହୋଇଛନ୍ତି। ଏପରିକି ହସ୍ପିଟାଲ ଭିତରେ ଥିବା ଦୋକାନରେ ମଧ୍ୟ ଔଷଧ ମିଳିଲା ନାହିଁ। କାଲିକୁ ଅପେକ୍ଷା କରିଛନ୍ତି ସେ। ଭୁବନେଶ୍ୱର ନୁହେଁ, କଟକରେ ଏମିତି ହଇରାଣ ହୋଇଛନ୍ତି ହଜାର ହଜାର ରୋଗୀ।
ଟି ସାର୍ଟ ମୋର ଦରକାର ଆଉ ହାର୍ଟର ପ୍ରୋକିଲେଟ୍ ଦରକାର। ସେ ମାନେ those are very fatal things. ନ ଖାଇଲେ ଘଣ୍ଟେ 2 ଘଣ୍ଟା ଭିତରେ ମାନେ ମଣିଷଟା ମରି ବି ଯାଇପାରେ। ତେଣୁକରି ଏ ବନ୍ଦଟା ବହୁତ ପ୍ରଭାବ ପକାଉଛି ଲୋକଙ୍କ ଉପରେ।
ମୁଁ ଆଜି ମୋର ସ୍ୱାମୀକୁ ନେଇକି 6 ନମ୍ବର ହସ୍ପିଟାଲ ଆସିଥିଲି। ସେ ଗୋଟେ ଡାଇବେଟିସ୍ ପେସେଣ୍ଟ। ମେଡ଼ିସିନ ନ ଖାଇଲେ ହିଁ ତାଙ୍କର ମାନେ ଡିଗ୍ରେଡେସନ୍ ହେବ ସ୍ୱାସ୍ଥ୍ୟରେ। ମେଡ଼ିସିନ ନ ପାଇବା ଦ୍ୱାରା ଆମେ ମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛୁ, ତାହା ଏ ସରକାର ମଧ୍ୟ ଜାଣିପାରୁନି।
ବହୁତ ହଇରାଣ ହେଉଛୁ ଆମେ। ଦୋକାନ ବୁଲିଲୁଣୁ, କ'ଣ ଆମେ ଭାବୁଛୁ କୌଣସି ଦୋକାନ ଗୋଟେ କାଳେ ବାଇଚାନ୍ସ ଖୋଲିଥିବ, କୌଣସି ଗୋଟିଏ 10ଟାରୁ ଗୋଟେ ମେଡ଼ିସିନ ମିଳିଗଲେ କାଳେ ଆମ ଭାଇର ଜୀବନଟା ବଞ୍ଚିଯିବ। ତେଣୁକରି ଭାଇର ଅବସ୍ଥା ବହୁତ ସିରିୟସ୍, ସାପ କାମୁଡ଼ି ଦେଇଛି।
ଅନଲାଇନ୍ ଔଷଧ ବ୍ୟବସାୟକୁ ବିରୋଧ କରି ଦେଶବ୍ୟାପୀ ବନ୍ଦ ଡାକରା ଦେଇଛି ସର୍ବଭାରତୀୟ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ରାଜ୍ୟରେ ବନ୍ଦ ରହିଥିଲା 22,000 ମେଡିସିନ ଦୋକାନ। ଦାବି ପୂରଣ ନହେଲେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଚେତାବନୀ ଦେଇଛି Utkal chemist and druggist association.
ଓଡ଼ିଶାରେ 22,000 ଲୋକ ଏବଂ ତାଙ୍କର ଔଷଧ ବ୍ୟବସାୟରେ ଜଡ଼ିତ ଲୋକମାନେ ଜୀବିକା ହରାଇବେ, ପ୍ରଥମ କାମ। ଦ୍ୱିତୀୟ କଥା ହେଲା, ଏଥିରେ ଡ୍ରଗ୍ ଆବ୍ୟୁଜ୍ ବଢ଼ିବ। ଆପଣ ଯେଉଁ ହାବିଟ୍ ଫର୍ମିଂ ମେଡ଼ିସିନକୁ ଆମେ ବିକ୍ରି ବନ୍ଦ କରିଦେଇଛୁ, ତାକୁ ସେଗୁଡ଼ାକ ଅନଲାଇନ୍ ଆଭେଲେବୁଲ୍ ହେବ, ଯୁବ ସମାଜ କୁପଥଗାମୀ ହେବେ। ତେଣୁ ଏସବୁ ଜିନିଷ ସମସ୍ୟା ପାଇଁ ଆମେ ବନ୍ଦ କରୁଛୁ।
ସରକାରଙ୍କ ସପୋର୍ଟ ଏମିତି ରହୁ ଖୁଚୁରା ବ୍ୟବସାୟୀଙ୍କୁ, ତାଙ୍କୁ ଅଲଗା ଟାଇପ୍ ସପୋର୍ଟ ରହୁ, ଆମ ପାଇଁ ବି ଅଲଗା ଟାଇପ୍ ସପୋର୍ଟ ରହୁ, ଯେଉଁଥିରେ କି ପ୍ରଭାବିତ ମାର୍କେଟ ଆଉ ବ୍ୟବସାୟୀ ବେଶୀ ପ୍ରଭାବିତ ନ ହୁଅନ୍ତୁ।
ସେପଟେ ଖୁଚୁରା ବଜାରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ଓ ଇ କମର୍ସକୁ ବିରୋଧ କରି ରାଜ୍ୟବ୍ୟାପୀ ବନ୍ଦ ରହିଛି ଦୋକାନ ବଜାର। ସର୍ବଭାରତୀୟ ଖୁଚୁରା ବ୍ୟବସାୟୀ ମହାସଂଘର ବନ୍ଦ ଡାକରାରେ ସାମିଲ ହୋଇଛି ଓଡ଼ିଶା। ବନ୍ଦ ଯୋଗୁଁ ରାଜ୍ୟର ପ୍ରାୟ 2000 କୋଟି ଟଙ୍କାର ବ୍ୟବସାୟ ଠପ୍। ଖୁଚୁରା ବଜାରରେ 100% ଏଫ୍ଡିଆଇକୁ ପ୍ରତ୍ୟାହାର କରିବା ସହ 10 ଦଫା ଦାବି ରଖିଛି ସର୍ବଭାରତୀୟ ଖୁଚୁରା ବ୍ୟବସାୟୀ ମହାସଂଘ। ଦେଶରେ ବିଦେଶୀ କମ୍ପାନୀ ୱାଲମାର୍ଟ, ଫ୍ଲିପକାର୍ଟ ବ୍ୟବସାୟ କଲେ ଭାରତରେ 14 କୋଟି ଖୁଚୁରା ବ୍ୟବସାୟୀ ସିଧାସଳଖ ପ୍ରଭାବିତ ହେବେ ବୋଲି ଅଭିଯୋଗ କରିଛି ସଂଘ।
ଆମେ ପ୍ରଧାନମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଯେ ଆପଣ ଏଇ ଯେଉଁ ଫ୍ଲିପକାର୍ଟ ଦେଇଥିବା ତାର ନିଜର ସେୟାରଟିକୁ ସେଇଟିକୁ ୱିଡ୍ର କରିନେଉ ଏବଂ ବିଦେଶୀ କମ୍ପାନୀ ନ ଆସୁ।
ବ୍ୟବସାୟୀମାନେ ଯେଉଁ ଆନ୍ଦୋଳନ କରିଛନ୍ତି ବା ସେ ସଂକ୍ରାନ୍ତରେ ତାଙ୍କର ମତକୁ ମଧ୍ୟ ଆମ ରାଜ୍ୟରେ ଏବଂ ସାରା ଦେଶରେ ମଧ୍ୟ ଏ ସଂକ୍ରାନ୍ତରେ ଭବିଷ୍ୟତରେ ଆଲୋଚନା କରାଇ ନିଷ୍ପତ୍ତି ନିଆଯିବ।
ଦିନ ତମାମ ମେଡିସିନ ଦୋକାନ ସହ ପ୍ରାୟତଃ ସବୁ ଦୋକାନ ବଜାର ବନ୍ଦ ରହିଥିଲା। ଶୂନଶାନ ଥିଲା ରାଜ୍ୟର ସବୁ market. Bureau report, News 18 Odia.
ବ୍ରହ୍ମ ବିଭ୍ରାଟ ରିପୋର୍ଟକୁ ନେଇ ବିବାଦ ସରୁନି। ଆରମ୍ଭରୁ ଏ ମାମଲାରେ ତଦନ୍ତର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଥିବା ବିରୋଧୀ ଏବେ ରିପୋର୍ଟ ଗୋପନୀୟ ରଖାଯିବା ନିଷ୍ପତ୍ତିକୁ କରିଛନ୍ତି ସମାଲୋଚନା। ରିପୋର୍ଟ ସାର୍ବଜନୀନ ନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଆଇନର ଆଶ୍ରୟ ନେବାକୁ ଧମକ ଦେଇଛି ବିଜେପି। ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ ବୋଲି ଅଭିହିତ କରିଛି କଂଗ୍ରେସ, ଆଉ କହିଛି ସତ ଲୁଚାଇବାକୁ ଚେଷ୍ଟା କରୁଛି ଶ୍ରୀମନ୍ଦିର ପ୍ରଶାସନ। ବିଜେଡିର ଜବାବ, ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ କମିଟି ନିଷ୍ପତ୍ତିରେ ସରକାରଙ୍କର କୌଣସି ଭୂମିକା ନାହିଁ।
ସାର୍ବଜନୀନ ହେବନି ବ୍ରହ୍ମବିଭ୍ରାଟ ରିପୋର୍ଟ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏ ନିଷ୍ପତ୍ତି ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି ଅଭିଯୋଗ କରିଛି ଯେ ମହାପ୍ରଭୁଙ୍କ ବ୍ରହ୍ମ ସଂସ୍ଥାପନରେ ଯେଉଁ ବିଭ୍ରାଟ ହୋଇଥିଲା କାଳେ ପଦାରେ ପଡ଼ିଯିବ, ତେଣୁ ସୁଚିନ୍ତିତ ଭାବେ ରିପୋର୍ଟକୁ ଗୋପନ ରଖାଯାଇଛି। ଶ୍ରୀମନ୍ଦିର ପ୍ରଶାସନର ଏ ନିଷ୍ପତ୍ତି ଜନସ୍ୱାର୍ଥ ବିରୋଧୀ ଓ ସୂଚନା ଅଧିକାର ଆଇନର ଉଲ୍ଲଂଘନ। ଆରମ୍ଭରୁ ଏ ରିପୋର୍ଟକୁ ଲୁଚାଇବାକୁ ଚେଷ୍ଟା କରୁଥିଲେ ରାଜ୍ୟ ସରକାର। ବିଜେପି ଏହା ବିରୋଧରେ ଆଇନର ଆଶ୍ରୟ ନେବ ବୋଲି କହିଛି। କଂଗ୍ରେସ କହିଛି ବ୍ରହ୍ମବିଭ୍ରାଟକୁ ନେଇ ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେବା ପରେ ସରକାର ଏହାର ପ୍ରଶାସନିକ ତଦନ୍ତ କରାଇଥିଲେ। ବିଳମ୍ବରେ ରିପୋର୍ଟ ଆସିଲା, ତେଣୁ ରିପୋର୍ଟରେ କ'ଣ ରହିଛି ରାଜ୍ୟବାସୀଙ୍କର ତାହା ଜାଣିବାର ଅଧିକାର ଅଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା।
ଅସାମ୍ବିଧାନିକ ଏବଂ ବ୍ୟଭିଚାରୀ ନିଷ୍ପତ୍ତି ବିରୁଦ୍ଧରେ ଆମେ କୋର୍ଟକୁ ଯିବୁ, ଅଦାଲତର ଆଶ୍ରୟ ନେବୁ ଏବଂ ସ୍ପଷ୍ଟ ଭାବରେ କହି ରଖୁ ଯେ ଏ ନିଷ୍ପତ୍ତି କେବଳ ସମ୍ବିଧାନର ମୌଳିକ ଅଧିକାରକୁ ବିରୋଧ କରୁନାହିଁ, ଏଇଟା ହେଉଛି ସୂଚନା ଅଧିକାର ଆଇନର ମଧ୍ୟ ପରିସରଭୁକ୍ତ ନୁହେଁ।
ଆଇନକୁ ତର୍ଜମା କରି ଜଣେ ଯଦି କହିବ ଯେ that is a secret document, ତାହେଲେ ଯାଇକରି ଇନଫର୍ମେସନ୍ ଦେବେ ନାହିଁ, ନହେଲେ ଇନଫର୍ମେସନ୍ ଦେବା ପାଇଁ ବାଧ୍ୟ ସେ କମିଟି ଯାହା ନିଷ୍ପତ୍ତି ନେବ।
ଉଭୟ ବିଜେପି ଓ କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଦଳ କହିଛି ବ୍ରହ୍ମବିଭ୍ରାଟ ରିପୋର୍ଟ ସାର୍ବଜନୀନ ହେବ କି ନା ତାହା ଶ୍ରୀମନ୍ଦିର ପରିଚାଳନା କମିଟିର କ୍ଷମତା ପରିସରଭୁକ୍ତ। ରାଜ୍ୟ ସରକାରଙ୍କର ସେଥିରେ କିଛି ବି ଭୂମିକା ନାହିଁ।
ଭାରତୀୟ ଜନତା ପାର୍ଟି ଦୈନିକ ଯାହା ତାଙ୍କ ସମ୍ମୁଖକୁ ଆସେ ସେ କହିଚାଲନ୍ତି। ଅନ୍ତତଃ ଭାବରେ ମନ୍ଦିର ପରିଚାଳନା କମିଟିରେ ସମ୍ମାନୀୟ ଗଜପତି ହେଉଛନ୍ତି ଚେୟାରମ୍ୟାନ୍ ଏବଂ ସେଥିରେ ଅନ୍ୟମାନେ ମଧ୍ୟ ସଦସ୍ୟ ଅଛନ୍ତି। ସେମାନଙ୍କର ଯାହା ନିଷ୍ପତ୍ତି ମନ୍ଦିର ପରିଚାଳନା ସମ୍ପର୍କରେ ବା ରିପୋର୍ଟ ସମ୍ପର୍କରେ, ତେଣୁ ସେଇଟା ସେମାନଙ୍କର ନିଷ୍ପତ୍ତି ପରିସରଭୁକ୍ତ।
ଆରମ୍ଭରୁ ଏଯାଏଁ ବ୍ରହ୍ମବିଭ୍ରାଟକୁ ନେଇ ବିବାଦ ଥମିବାର ନାଁ ଧରୁନି। ତଦନ୍ତରେ ମନ୍ଥରତା ଓ ନିରପେକ୍ଷତାକୁ ନେଇ ତମ୍ବି ତୋଫାନ କରି ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଥିଲେ ବିରୋଧୀ। ଏବେ ରିପୋର୍ଟକୁ ଗୋପନୀୟ ରଖାଯିବା ନିଷ୍ପତ୍ତି ପରେ ବହିଛି ରାଜନୈତିକ ଝଡ଼। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଅଭିଜିତ ଅୟ୍ୟରଙ୍କ ପାଇଁ ବଢୁଛି ଅଡୁଆ। ଆସନ୍ତା ମାସ 11 ତାରିଖରେ ଅଭିଜିତଙ୍କୁ ବିଧାନସଭା ଗୃହ କମିଟି ଆଗରେ ବ୍ୟକ୍ତିଗତ ହାଜର ହେବାକୁ ଜାରି ହେବ ସମନ। ଶୁକ୍ରବାର ବିଧାନସଭା ଗୃହ କମିଟି ବୈଠକରେ ନିଷ୍ପତ୍ତି ଅନୁଯାୟୀ ଅଭିଜିତ ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେବା ନେଇ ପ୍ରଚାର ପ୍ରସାର କରିଥିବା ଦୁଇଟି ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ ସାକ୍ଷାତକାର ସିଡି ଓ ତଥ୍ୟ ପ୍ରମାଣ କମିଟି ଆଗରେ ଉପସ୍ଥାପନ କରିଛନ୍ତି। ପ୍ରାଥମିକ ଅନୁଧ୍ୟାନରୁ ଅଭିଜିତ ଅୟ୍ୟର ଅଶାଳୀନ ଆଉ ଅରୁଚିକର ମନ୍ତବ୍ୟ ଦେଇଥିବା ନେଇ ପ୍ରମାଣ ମିଳିଛି। ଗୃହ କମିଟି କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ଅଭିଜିତଙ୍କୁ ପକ୍ଷ ରଖିବାକୁ ସୁଯୋଗ ଦେବ। ଏଥିପାଇଁ ଅକ୍ଟୋବର 11 ତାରିଖ ପୂର୍ବାହ୍ନ 11ଟା ବେଳେ ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ଗୃହ କମିଟି ଆଗରେ ହାଜର ହେବାକୁ ନୋଟିସ୍ ଜାରି କରାଯିବ ବୋଲି କହିଛନ୍ତି ଗୃହ କମିଟି ଅଧ୍ୟକ୍ଷ।
ଅନୁସନ୍ଧାନ କରିବ ୟା ଦ୍ୱାରା ସଦସ୍ୟମାନଙ୍କର କିମ୍ବା ଗୃହର ସ୍ୱାଧିକାର ଭଙ୍ଗ ହେଉଛି ନା ନାହିଁ। କମିଟି ଆଜି ନିଷ୍ପତ୍ତି ନେଇଛି ନୋଟିସ୍ ପଠାଇବା ପାଇଁ ଏବଂ ତାଙ୍କୁ ଅନୁରୋଧ କରାଯାଇଛି ସେ 11/10/2018 ଦିନ 11ଟା ବେଳେ ବିଧାନସଭାର 54 ନମ୍ବର କୋଠିରେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହିବେ।
ଛତିଶଗଡ଼ ଲରାରେ ଥିବା ଏନ୍ଟିପିସି ପ୍ରକଳ୍ପକୁ ଓଡ଼ିଶାରୁ ଯାଉଛି କୋଇଲା। ହେଲେ କୋଇଲା ପରିବହନ ବେଳେ ପ୍ରଭାବିତ ହେଉଛି ଝାରସୁଗୁଡ଼ାର 18 ଗାଁ। ସେଠାରେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ପାଣ୍ଠି ଖର୍ଚ୍ଚ କରୁନି ଏନ୍ଟିପିସି। ସେହିପରି ଏନ୍ଟିପିସି ପରିବେଶ ମଞ୍ଜୁରୀ ସର୍ତ୍ତକୁ ଉଲ୍ଲଂଘନ କରୁଥିବାରୁ ସ୍ଥାନୀୟ ଲୋକପ୍ରତିନିଧି ବି ଖଫା। ତେଣୁ ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ କହିଛନ୍ତି ଖଣି ମନ୍ତ୍ରୀ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଛତିଶଗଡ଼ ସ୍ଥିତ ଏନ୍ଟିପିସିର ଲରା ପ୍ରକଳ୍ପକୁ ଦିଆଯାଇଛି ତଲାଇପାଲି କୋଲ୍ ବ୍ଲକ। ତେବେ ରେଳ ଲାଇନ୍ ନିର୍ମାଣରେ ବିଳମ୍ବ ଯୋଗୁଁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ଓ କୋଇଲା ମନ୍ତ୍ରଣାଳୟ ପାଖରେ କୋଇଲା ଯୋଗାଇ ଦେବାକୁ ଆବେଦନ କରିଥିଲା ଏନ୍ଟିପିସି। ଏହାପରେ ଓଡ଼ିଶାର ଏମ୍ସିଏଲ୍ରୁ ଲରା ପ୍ରକଳ୍ପକୁ କୋଲ୍ ଲିଙ୍କେଜ୍ ଦିଆଯାଇଛି। ଦୈନିକ 7777 ମେଟ୍ରିକ୍ ଟନ୍ କୋଇଲା 1037ଟି ଟ୍ରକ୍ରେ ଜାତୀୟ ରାଜପଥ 49 ଦେଇ ପରିବହନ ପାଇଁ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ନଭେମ୍ବର 2017ରେ ସର୍ତ୍ତମୂଳକ ମଞ୍ଜୁରୀ ଦେଇଥିଲେ। ସର୍ତ୍ତ ଅନୁସାରେ ଏନ୍ଟିପିସି କର୍ତ୍ତୃପକ୍ଷ ସ୍ଥାନୀୟ ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି କୋଇଲା ପରିବହନ କରିବା କଥା। କିନ୍ତୁ ବିନା ଆଲୋଚନାରେ 10 ମାସ ହେଲା ଚାଲିଛି କୋଇଲା ପରିବହନ। ସେପଟେ NH 49 ଦେଇ କୋଇଲା ପରିବହନ ହେଉଥିବା ବେଳେ ରାଜପଥ 100 ମିଟର ପରିଧିରେ ଝାରସୁଗୁଡ଼ାର 18ଟି ଗାଁ ଆସୁଛି। ତେବେ ସେହି ଗାଁଗୁଡ଼ିକରେ ମଧ୍ୟ ସିଏସ୍ଆର୍ ପାଣ୍ଠି ଖର୍ଚ୍ଚ କରୁନାହିଁ ଏନ୍ଟିପିସି।
ବ୍ୟସ୍ତବହୁଳ ଜାଗା, ଦୁର୍ଘଟଣା ଉପରେ ଦୁର୍ଘଟଣା ଘଟି ଚାଲିଛି, ଜୀବନ ହାନି ହେଉଛି। ଏଣୁ ଏଠାରେ ଟ୍ରାଫିକ୍ ବ୍ୟବସ୍ଥା ବି କରବାର କଥା। ପ୍ରାୟ ଛକେ ଛକେ କନକତୋରା, ବେଗମପାଲି, ପଚଗାଁ, ବରଖୋଲ, ଏମିତି ବେଲପାହାଡ଼ ପର୍ଯ୍ୟନ୍ତ କରବାର କଥା।
ଯେନ୍ 100 ମିଟର ରେଡିୟସ୍ ଭିତରେ ଯେନ୍ ଗାଁ ମାନେ ଆସୁଛେ, ତାର ଲାଗି ଯଦି ଉନ୍ନତିମୂଳକ ପଦକ୍ଷେପ ଯଦି ଗ୍ରହଣ ନାଇଁ କରବା, ତାହେଲେ ନିଶ୍ଚିତ ରୂପେ ଆଗାମୀ ଦିନରେ ସରପଞ୍ଚ ସଂଘ ରାସ୍ତା ବି ଅବରୋଧ କରବା ଆଉ କୋଇଲା ଯେନ୍ ଯାତାୟାତ ଚାଲିଛେ ସେଟା ବି ବନ୍ଦ କରବା ଲାଗି ଦୃଢ଼ ପଦକ୍ଷେପ ନେବା।
କୌଣସି ଏନ୍ଟିପିସି ଅଧିକାରୀ ଏ ବାବଦରେ ମୋତେ କଥା ହେଇନାହାନ୍ତି। ଯଦି ସେମିତି କିଛି ବିଧିବଦ୍ଧ ଚିଠି ଆସେ, ଆମେ ନିଶ୍ଚିତ ଭାବରେ ଏନ୍ଟିପିସି ଲରାକୁ ଅବଗତ କରାଇବୁ ଏଇ ଗାଁ ଗୁଡ଼ାକରେ ସିଏସ୍ଆର୍ ଆକ୍ଟିଭିଟି କରିବା ପାଇଁ।
NH 49 କଡ଼ରେ ଥିବା ଗାଁଗୁଡ଼ିକରେ ସିଏସ୍ଆର୍ ପାଣ୍ଠି ଖର୍ଚ୍ଚ ହେଉନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକପ୍ରତିନିଧି। ଏହାସହ ବ୍ୟସ୍ତ ଛକଗୁଡ଼ିକରେ ଦୁର୍ଘଟଣା ରୋକିବା ଓ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବାକୁ ପରିବେଶ ମଞ୍ଜୁରୀରେ ସର୍ତ୍ତ ରଖାଯାଇଥିଲା। ତେଣୁ ଏନ୍ଟିପିସି କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବାକୁ କହିଛନ୍ତି ସ୍ଥାନୀୟ ବିଧାୟିକା ଓ ସାଂସଦ।
ଲରା ଏନ୍ଟିପିସି ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା କରି ଟ୍ରାଫିକ୍ ଯେଉଁ ଅବ୍ୟବସ୍ଥା ଅଛି ତାର ସୁବିଧା କରିବା ସଙ୍ଗେ ସଙ୍ଗେ NH 49ର 100 ମିଟର ଦୂରରେ ଥିବା ଗ୍ରାମମାନଙ୍କରେ ଲୋକଙ୍କର ସୁବିଧା ପାଇଁ CSR ଅର୍ଥ ଖର୍ଚ୍ଚ କରିବାର ନିହାତି ଆବଶ୍ୟକତା ଅଛି।
ମିନିଷ୍ଟର ପାୱାର ମନ୍ତ୍ରୀଙ୍କର ଦୃଷ୍ଟିକୁ ଆଣିବି ଆଉ ସେଇ 18ଟା ଗାଁରେ କେମିତି CSR କାମ ହେବ, ତାଙ୍କର ଜୀବନ ଜୀବିକା ଅଛି, ତାଙ୍କର ସେଫ୍ଟି କଥା ଅଛି, ସିକ୍ୟୁରିଟି କଥା ଅଛି, ସେମାନଙ୍କର ଭଲ ରହିବେ, ତା ପାଇଁ ଆଗାମୀ ଦିନରେ ମୁଁ ଦୃଷ୍ଟିକୁ ଆଣିବି।
ସେପଟେ ଏନ୍ଟିପିସି କର୍ତ୍ତୃପକ୍ଷଙ୍କ କାମରେ ରାଜ୍ୟ ସରକାର ବି ଖପ୍ପା। କୋଇଲା ପରିବହନ ବେଳେ ଏନ୍ଏଚ୍ କଡ଼ରେ ଥିବା ଗାଁ ପ୍ରଦୂଷିତ ହେଉଛି। ତେଣୁ ଲୋକଙ୍କ ସମସ୍ୟା ଏନ୍ଟିପିସି କର୍ତ୍ତୃପକ୍ଷଙ୍କୁ ଜଣାଇ ପ୍ରଭାବିତ ଅଞ୍ଚଳରେ ସିଏସ୍ଆର୍ ପାଣ୍ଠି ଖର୍ଚ୍ଚ କରିବାକୁ କୁହାଯିବ ବୋଲି କହିଛନ୍ତି ଖଣିମନ୍ତ୍ରୀ।
ଆମେ କଲେକ୍ଟରଙ୍କୁ କହିଛୁ ଯେ ସେ ଲୋକଙ୍କ ଯେଉଁ ଯାହା ଡିମାଣ୍ଡ ଅଛି ସେ ଅନୁସାରେ ଏନ୍ଟିପିସିକୁ ଦେବ ଏବଂ ଏନ୍ଟିପିସି କର୍ତ୍ତୃପକ୍ଷ ସେ ଅନୁସାରେ ତାକୁ ଓବ୍ଲାଇଜ୍ କରିବାର ଆବଶ୍ୟକତା ଅଛି।
ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନକୁ ନ ଜଣାଇ କୋଇଲା ପରିବହନ କରିଚାଲିଛି ଏନ୍ଟିପିସି। ସେପଟେ ପ୍ରଦୂଷଣ ଯୋଗୁଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏବେ ଯାଇ ସରକାରଙ୍କ ଚେତା ପଶିଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଚିଲିକାରେ ଉଚ୍ଛେଦ ହେଲା ବେଆଇନ ଚିଙ୍ଗୁଡ଼ି ଘେରି। ଏଥର ପ୍ରଶାସନ ନୁହେଁ, ଆଇନକୁ ହାତକୁ ନେଲା ଏକ ମତ୍ସ୍ୟଜୀବୀ ସଂଗଠନ। ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ନଳବଣ ନିଷିଦ୍ଧାଞ୍ଚଳ ଭିତରେ ଘେରି ଉଚ୍ଛେଦ କରିଛି ସଂଗଠନ। ଉଚ୍ଛେଦ କାର୍ଯ୍ୟରେ ସାମିଲ ହୋଇଥିଲେ ଶତାଧିକ ମତ୍ସ୍ୟଜୀବୀ। 100ରୁ ଅଧିକ ଡଙ୍ଗା ସାହାଯ୍ୟରେ 100 ଏକର ପରିମିତ ଅଞ୍ଚଳରୁ ଭଙ୍ଗାଯାଇଛି ଘେରି। ବେଆଇନ ଘେରି ଉଚ୍ଛେଦକୁ ନେଇ ଉତ୍ତେଜନା ସୃଷ୍ଟି ହେବାର ଆଶଙ୍କା ରହିଛି, କାରଣ ଏସବୁ ଘେରି ପଛରେ ପ୍ରଭାବଶାଳୀ ଚିଙ୍ଗୁଡ଼ି ମାଫିଆଙ୍କର କବ୍ଜା ଥିଲା। ତେଣୁ ଘେରି ଉଚ୍ଛେଦ ପରେ ସେମାନେ ପ୍ରତିଶୋଧ ପରାୟଣ ହୋଇପାରନ୍ତି ବୋଲି ଆଶଙ୍କା ରହିଛି। ଅଘଟଣ ଆଶଙ୍କାରେ ସଜାଗ ରହିଛି ବନ୍ୟପ୍ରାଣୀ ବିଭାଗ।
ତେବେ ଆଇନକୁ ହାତକୁ ନେଇ ସଂଗଠନ ଯେଉଁ ଉଚ୍ଛେଦ କରିଛି ତାକୁ କିଛି ମତ୍ସ୍ୟଜୀବୀ ମଧ୍ୟ ବିରୋଧ କରିଛନ୍ତି। କିନ୍ତୁ ସଂଗଠନର କହିବା କଥା, ବେଆଇନ ଘେରି ଉଚ୍ଛେଦ ପାଇଁ ବାରମ୍ବାର ପ୍ରଶାସନକୁ କୁହାଯାଇଛି। ପ୍ରଶାସନ ସକ୍ରିୟ ନ ହେବାରୁ ବାଧ୍ୟ ହୋଇ ସେମାନେ ନିଜ ଆଡୁ ଘେରି ଉଚ୍ଛେଦ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କାର୍ଯ୍ୟ ବନ୍ଦରୁ ବିରତ ରହିବା ପରିବର୍ତ୍ତେ ଆନ୍ଦୋଳନ ଜାରି ରଖିଛି ହାଇକୋର୍ଟ ବାର ଆସୋସିଏସନ। ଆଇନଜୀବୀଙ୍କୁ ପୋଲିସର ମାଡ଼ ମାମଲାରେ 3 ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ଗିରଫ କରା ନଯିବା ପର୍ଯ୍ୟନ୍ତ ଆନ୍ଦୋଳନ ହଟିବ ନାହିଁ ବୋଲି ରୋକଠୋକ କହିଛି ସଂଘ। ବିକ୍ଷୋଭ କରି ହାଇକୋର୍ଟ ଅଚଳ କରିଛନ୍ତି ଓକିଲ। ଭୁବନେଶ୍ୱରରେ ମଧ୍ୟ ଓକିଲ କରିଛନ୍ତି ଆନ୍ଦୋଳନ। କିନ୍ତୁ ଏଠି ଓକିଲଙ୍କର ଦାବି ହେଲା କଟକରୁ ହାଇକୋର୍ଟକୁ ସ୍ଥାନାନ୍ତର କରାଯାଉ।
ଅଭିଯୁକ୍ତ 3 ପୋଲିସ କର୍ମଚାରୀଙ୍କୁ ବନ୍ଧାଯାଉ, ନହେଲେ ଥମିବ ନାହିଁ ଆନ୍ଦୋଳନ। ରାଜ୍ୟ ସରକାରଙ୍କୁ ରୋକଠୋକ ଏଭଳି ଚରମବାଣୀ ଶୁଣାଇ ଆନ୍ଦୋଳନ ଜାରି ରଖିଛି ହାଇକୋର୍ଟ ବାର ଆସୋସିଏସନ। ଆନ୍ଦୋଳନରୁ ବିରତ ରହିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବି ମାନିନାହାନ୍ତି ଆଇନଜୀବୀ। ଜିଦ୍ରେ ଅଟଳ ରହି ଆନ୍ଦୋଳନକୁ କରିଛନ୍ତି ତୀବ୍ର। ହାଇକୋର୍ଟ ସମ୍ମୁଖରେ ଜୋରଦାର ବିକ୍ଷୋଭ। ମୁଖ୍ୟ ଫାଟକରେ ତାଲା ପକାଇବା ସହ ବିଚାରପତିଙ୍କ ଗାଡ଼ିକୁ ଭିତରକୁ ଛାଡ଼ିନଥିଲେ ଓକିଲ। ହାଇକୋର୍ଟ ପରିସରରେ ଥିବା ଅନ୍ୟ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ କାହାରିକୁ ଛାଡ଼ିନଥିଲେ। ଆନ୍ଦୋଳନ ଯୋଗୁଁ ବାଧାପ୍ରାପ୍ତ ହୋଇଛି କୋର୍ଟ କାମ। ପୋଲିସର ମାଡ଼ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉପରେ ବି ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ।
ସୁପ୍ରିମକୋର୍ଟ ଯୋଉ ଅର୍ଡର କଲା, ଆମେ ଏ ସୁପ୍ରିମକୋର୍ଟର ଅର୍ଡରକୁ ମାନୁନାହୁଁ। ଓକିଲ କୋର୍ଟ ସବୁବେଳେ ଉଭୟ ପକ୍ଷକୁ ଶୁଣିକିରି ଅର୍ଡର କରେ। ଏଠି ଗୋଟେ ନ୍ୟାଚୁରାଲ ଜଷ୍ଟିସ କି ଭାୟୋଲେଟ୍ କରାଗଲା, ନୋଟିସ କରାଯାଇନି, ଅଲଗା କେସ୍ରେ ଏ କେସ୍ରେ ଟ୍ୟାଗ କରିକି ଅର୍ଡର କରାଯାଉଛି। ଯଦି ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଓଡ଼ିଶା ବାହାରୁ ଯାଇ ଏ କଥା ନ ବୁଝିପାରୁଛନ୍ତି, ସେ କେମିତି ଚିଫ ଜଷ୍ଟିସ ଏପର୍ଯ୍ୟନ୍ତ ରହିଛନ୍ତି? ଏଟା ଆମକୁ ଦୁଃଖ ଲାଗୁଛି।
ଯାହା ଆମ ସାଧାରଣ ସଭାର ନିଷ୍ପତ୍ତି ହେବ, ଯାହା ଜଣାପଡ଼ୁଛି ଆମ ସାଧାରଣ ସଭାର ନିଷ୍ପତ୍ତି ଏହା ହେବ, ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ ଆମେ ଜେଲ୍ ଯିବୁ, କଣ୍ଟେଣ୍ଟ ଫେସ୍ ହେଲେ କଣ୍ଟେଣ୍ଟ ଫେସ୍ କରିବୁ, ଜୀବନ ଦେବୁ ପଛକେ ଆମେ ଆନ୍ଦୋଳନ ଓହରିବାର କୌଣସି ସମ୍ଭାବନା ଜଣାପଡ଼ୁନାହିଁ।
ଭୁବନେଶ୍ୱରରେ ବି ଓକିଲ କରିଛନ୍ତି ଆନ୍ଦୋଳନ, କିନ୍ତୁ ଏଠି ପ୍ରସଙ୍ଗ ଅଲଗା। ରାଜଧାନୀକୁ ହାଇକୋର୍ଟ ସ୍ଥାନାନ୍ତର ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଭୁବନେଶ୍ୱର ବାର ଆସୋସିଏସନ। କୋର୍ଟ ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଓକିଲ।
ବିଜୁ ପଟ୍ଟନାୟକ ଏବଂ ନରସିଂହ ମିଶ୍ର ଏଇଟା ଆସେମ୍ବଲିରେ ଡିକ୍ଲେୟାର କରିଥିଲେ ଏବଂ ଏଇଥିପାଇଁ ମଧ୍ୟ ଭୁବନେଶ୍ୱରରେ ମିନିମମ୍ 200-300 ଏକର ଜାଗାର ମାନେ ମିଳିପାରିବ ଏବଂ ଯେଉଁ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କଟକ ଯିବାରେ, ତା ବି ବଞ୍ଚିବ। ପୂର୍ବତନ ବିଚାରପତି, ମୁଖ୍ୟ ବିଚାରପତି ମଧ୍ୟ ସୁପାରିଶ କରିଥିଲେ ସ୍ଥାନାନ୍ତରିତ ପାଇଁ।
ଦେଖେଇ ଦେବାକୁ ଚାହୁଁଛି ଯେ ଆମର ଏଇ ଯେଉଁ ଅଲ୍ ଓଭର ଇଣ୍ଡିଆ ଯେଉଁଠି ବି ଅଛି ହାଇକୋର୍ଟ, ସବୁ ଷ୍ଟେଟ୍ କ୍ୟାପିଟାଲ ଅଛି ବା ଓନ୍ଲି ଓଡ଼ିଶାରେ ଛାଡ଼ିଦେଲେ। ତେଣୁକରି ଆମର ଏଇ ଡିମାଣ୍ଡଟା ଆଜି ପ୍ରଥମ ଥର ଜୋରରେ ଆନ୍ଦୋଳନ କରିବାକୁ ଆଗେଇ ଯାଇଛୁ।
କଟକରେ ଗତ ଅଗଷ୍ଟ 28 ତାରିଖରେ ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିଥିବା ନେଇ ହୋଇଥିଲା ଅଭିଯୋଗ। ମାମଲାରେ କ୍ରାଇମବ୍ରାଞ୍ଚ 2 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନେ ଏବେ ଜାମିନରେ ଅଛନ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ ଓ କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।